କଟକ ଜିଲ୍ଲା ଭଦ୍ରେଶ୍ବର ପୋଲିସକୁ ସଫଳତା। ପାଟ୍ରୋଲିଂ ସମୟରେ ସନ୍ଦେହଜନକ ଭାବେ ବାଇକ୍ରେ ଯାଉଥିବା ଦୁଇ ଅନ୍ତଃଜିଲ୍ଲା ଅପରାଧୀଙ୍କୁ ଗିରଫ କଲା ପୋଲିସ୍। ଅଭିଯୁକ୍ତଙ୍କ ନିକଟରୁ ଏକ ଚୋରା ବନ୍ଧୁକ, ଚାରିଟି ଗୁଳି ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଭଦ୍ରେଶ୍ୱର ଥାନା ଗୋପାଳପୁର ଗାଁର ଶେଖ ଆଶର ଅଲି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଚୁନ୍ନୁ ଖାଁ। ସେମାନଙ୍କ ବିରୁଦ୍ଧରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ବିଭିନ୍ନ ଥାନାରେ ହତ୍ୟା, ଦାଦାବଟି ଆଦି ସଙ୍ଗୀନ ମାମଲା ରହିଛି। ସାଲେପୁର ଏସ୍ଡିପିଓ ବିମଳ ପ୍ରସାଦ ବାରିକ, ଭଦ୍ରେଶ୍ୱର ଥାନା ଆଇଆଇସି ତପନ ନାୟକଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳାଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୋଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ। ତାଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ 7.3 mmର ପିସ୍ତଲ, ଚାରୋଟି ଲାଇଭ୍ ଆମୁନିସନ୍ ଏବଂ ଗୋଟିଏ ଭୁଜାଲି ରିକଭରି ହେଇଥିଲା।